ଜୟପୁର କନିକା ପରମେଶ୍ୱରୀ ମନ୍ଦିରରେ ହୋଇଥିବା ଚୋରି ଘଟଣାକୁ ନେଇ ସାନ ଭେଙ୍କଟରମଣ ମନ୍ଦିର କମିଟିର ସମ୍ପାଦକ ଏବଂ ଜୟପୁର କନିକା ପରମେଶ୍ୱରୀ ମନ୍ଦିର କମିଟିର ସଭାପତି ବାରାଣାସୀ ସତ୍ୟନାରାୟଣ ଜୟପୁର ଟାଉନ ଥାନାରେ ଲେଖି ଜଣାଇଛନ୍ତି ଯେ, ଗତ 3 ତାରିଖ ବିଳମ୍ବିତ ରାତ୍ରିରେ ଜୟପୁର ମହାରାଣୀପେଟାଠାରେ ଅବସ୍ଥିତ ଶ୍ରୀ ବାସବୀ କନିକା ପରମେଶ୍ୱରୀ ମନ୍ଦିରରେ ଚୋରି ହୋଇଛି। ଚୋରମାନେ ତାଲା ଭାଙ୍ଗିବା ସହ ମନ୍ଦିରର ଅଫିସ ରୁମ୍ ଏବଂ ଦେବୀ ବାସବୀ ଓ ଦେବ ଶିବଙ୍କର ମୁଖ୍ୟ ମନ୍ଦିରର ତାଲା ଭାଙ୍ଗି ବହୁ ଅଳଙ୍କାର, ସୁନା, ରୂପା, ଟଙ୍କା ସବୁ ନେଇ ଚାଲିଯାଇଥିଲେ। ଆଜି ସକାଳ ପ୍ରାୟ 7ଟା 30 ମିନିଟ୍ ସମୟରେ ମନ୍ଦିରର ପୂଜକ ମନ୍ଦିର ଖୋଲିବା ପରେ ମୁଖ୍ୟ ମନ୍ଦିରର ତାଲା ଭାଙ୍ଗି ଯାଇଥିବାର ଲକ୍ଷ୍ୟ କରି କମିଟି ସଦସ୍ୟଙ୍କୁ ଜଣାଇଥିଲେ। ମନ୍ଦିର ପ୍ରାଙ୍ଗଣରୁ ମୋଟ ନଗଦ 21,244 ଟଙ୍କା, 24 କ୍ୟାରେଟର 14 ଗ୍ରାମ ସୁନା, ରୂପା 312 ଗ୍ରାମ, ଡିଭିଆର୍, ସିସି କ୍ୟାମେରା, ରୂପା ଥାଳି ଜିନିଷ 350 ଗ୍ରାମ, ମୁଖ୍ୟ ମନ୍ଦିର ଦ୍ୱାରର ରୂପା ମୁକୁଟ ଆନୁମାନିକ 2 କେଜି, ଛୋଟ ରୂପା ମୁକୁଟ ଦୁଇଟି, ସୁନାର ଅଳଙ୍କାର ଦେବୀ ମାଙ୍କର 6 ଗ୍ରାମ, ଦେବୀ ମାଙ୍କ ରୂପା ପାଦ 300 ଗ୍ରାମ ଏବଂ ରୂପାର ତ୍ରିଶୂଳ ଓ ଭଗବାନଙ୍କ ରୂପାର ଛତା ଆନୁମାନିକ 4 ଲକ୍ଷ ଟଙ୍କା ହୋଇପାରେ। ଏହିସବୁ ଜିନିଷ ମନ୍ଦିର ପରିସରରୁ କିଛି ଦୁର୍ବୃତ୍ତ ରାତି ଅଧରେ ଚୋରି କରିଥିବାର ନଜରକୁ ଆସିଛି। ଏହାକୁ ଆଲୋଚନା କରି ମନ୍ଦିର କମିଟିର ସମସ୍ତେ ଏକତ୍ରିତ ହୋଇ ଜୟପୁର ଟାଉନ ଥାନାରେ ଲିଖିତ ଭାବରେ ଏତଲା ଦେଇଥିଲେ। କଳିଙ୍ଗ ବୈଶ୍ୟ ସଂଘ ଦ୍ୱାରା ସ୍ଥାପିତ ହୋଇଥିବା ମନ୍ଦିରରୁ ଚୋରି ହୋଇଥିବା ସାମଗ୍ରୀ ତୁରନ୍ତ ଉଦ୍ଧାର କରି ଦୋଷୀମାନଙ୍କୁ କଠୋର ଶାସ୍ତି ବିଧାନ କରିବାକୁ ସାଧାରଣରେ ଦାବି ହୋଇଛି। ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରା, ଓଡ଼ିଶା ଏକାମ୍ର ଲାଇଭ୍।